ସଡନ୍ ଏଇଟା ମୁଇଁ ବାହାରି ଗଲି ମା ଘର୍, ଆଉ ଏବେ ଏଇଟା ସାଙ୍ଗେ ସାଙ୍ଗେ ଯାଉଛେଁ। ଆଉ ଦେଖୁନ୍, ଏଇଟା ଯେନ୍ ବସିଛନ୍, ଏମାନେ ବାଲେଶ୍ୱରରୁ ଆମର୍ ଘରକେ ଆଇଛନ୍। ଆଜି ସକାଲେ 8:30ରେ ପହଞ୍ଚିଥିଲେ, ଆଉ ଏବେ ଟାଇମ୍ ହଉଛେ 2:30 ନା 3 ପାଖାପାଖି ଏନ୍ତା। ତ ଏଇଟା ଆମେ ତାହାକୁ ମୁଇଁ ବୁଲେଇ ନଉଛେଁ ମା ଘର୍। ତ ଏଇଟା ଆମେ ବୁଲି ଯାଉଛୁଁ।
ଦେଖୁନ୍, ଏଇଟା ଆମେ ବରି ପକାମୁ କାଲ୍‌କେ, ଆପଣମାନଙ୍କୁ ଫେର୍ ଦେଖାମି। ଏଇଟା ଏବେ ଚାଲିଛେ କଖାରୁ କୁରବା। କଖାରୁ କୁରା କୁରି ଏବେ ସରିଗଲେ କାଲି ଫେର୍ ବରି ପକା ଷ୍ଟାର୍ଟ ହେବା। ଆମେ ପଲେଇ ଆଇଛୁଁ ଆମର୍ ମା ଘରକେ, ମୋର୍ ମା ଘରକେ। ଆଉ ଏଇଟା ମୋର୍ ନାନୀ ଖାଉଛି, ଦେଖ।
ଆଉ ଏବେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ହେଇଗଲା କି ଆମର୍ ଲୁସି ବନେଇଛେ ମ୍ୟାଗି। ମ୍ୟାଗି ଏଇଟା ବସିକି ଆମେ ସମସ୍ତେ ଖାଉଛୁ। ଆଉ ମୋର୍ ଆସବାର୍ ନା ଥାଇ, ସଡନ୍ ପ୍ରୋଗ୍ରାମ୍ ହେଲା। ତ ଦେଖିଥିବେ ମତେ ଭିଡ଼ିଓରେ, ମୁଇଁ କିଛି ନା ଲଗେଇ ହେନ୍ତା ହିଁ ପଲେଇ ଆସିଛେଁ ହଡ଼ବଡ଼ିରେ। ତ ଏଇଟା ଲୁସି ମ୍ୟାଗି ବନେଇଥିଲା, ବହୁତ ବଢ଼ିଆ ବନାସି। ମା ଘର୍ ପହଞ୍ଚିଲୁ କି ହେଟା ମୋର୍ ମା କହେଲା କି ବରି ପକାମା ଆଉ ଅଛୁ ବେଲେ, ଆଉ ସେମାନେ ବରି ପସନ୍ଦ କରସନ୍ ଯେନ୍ ବାଲେଶ୍ୱରରୁ ଆଇଛନ୍ କହେଲି, ତ ତାକର୍ ଲାଗି ଦେଇଦେମା ବୋଲି କହେଲା। ତ ହେଟା ଝିଅ ସାଙ୍ଗେ ସାଙ୍ଗେ ହେଟା ଫିର୍ କଖାରୁ କୁରଲେ। ଆଉ ଫେର୍ କାଲ୍‌କେ ବରି କେନ୍ତା ପକା ହେବା, କାଣା ହେବା ଯେ ଦେଖାମି ଆପଣମାନଙ୍କୁ। ତ ଭିଡ଼ିଓରେ ସ୍କିପ୍ ନାଇଁ କରବେ, କଣ୍ଟିନ୍ୟୁ ଥିବେ। ତ ଏଟା ଦେଖୁନ୍, ଆମେ ସମସ୍ତେ ବସିକି ଖାଉଛୁଁ। ମଜା ଲାଗ୍ସି ଆସ୍ବେ ମା ଘର୍। ଆଉ ଇ ଆଏସନ୍, ବର୍ଷକ ଥରେ ଇମାନେ ଆଏସନ୍। ଇଟା କହେମି କେନ୍ ଆଉ ଗୋଟେ ଭିଡ଼ିଓରେ କେନ୍ତା ଆମେ ତାଙ୍କର୍ ରିଲେଟିଭ୍ କାଣା। ଆଉ ଠିକ୍ ଅଛି।
ଏବେ ହେଇଗଲାନ ଟାଇମ୍ 9। ତାପରେ ମୁଁ ଖାଇସାରିଲିନ। ଆଉ ଆପଣମାନଙ୍କୁ ଯେନ୍ ଦେଖେଇଥିଲି ବରି ପକାବାର ଅଛି କାଲି ବୋଲିକି କଖାରୁ କୁରା ହଉଥିଲା, ତ ବିରି ବାପା ପିସେଇ ଆନିଛନ୍, ସେ ବିରି ଟିକେ ଭଲସେ ନାଇଁ ପିସେଇ, ଟିକେ ଟିକେ ଖେଦଡ଼ିଆ ଖେଦଡ଼ିଆ ଅଛି, ତ ସେଟା ମତେ ଫେର୍ ଗ୍ରାଇଣ୍ଡର କରବାର ଅଛି। ତ ମୁଇଁ ଏବେ ଜଲ୍ଦି ଟିକେ ଖାଇଦେଲି। ଦେଖୁନ୍, ଏଇଟା ବିରି ଖଦଡ଼ିଆ ଖଦଡ଼ିଆ ହେଇଛେ, ପୁରା ଚିକନ ନା ହେଇ। ତ ଗ୍ରାଇଣ୍ଡରରେ ବାଟଲି ବି ଯେ ନାଇଁ ହେଲା, ଏଇଟା ଏନ୍ତା ହଉଛି, ଗ୍ରାଇଣ୍ଡର କିନ୍ଦିରବାର ହିଁ ନାଇଁ। ଦେଖୁନ୍, ଏଇଟା ନାଇଁ ହେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନେ ତ ଜାନିଥିବେ, ଆମର୍ ସମ୍ବଲପୁରିଆକର ବଡ଼ି ପକା ଶୀତ ମାସ ହେଇଗଲେ କି, ତ ଆମର୍ ବି ଆଜି ଘରେ ବଡ଼ି ପକା ଚାଲିଛେ। ଆଉ ଏବେ ସକାଲୁ ସକାଲୁ ମୁଁ ପୁରା ଗାଧି ଗୁଧା କରି ଫ୍ରେଶ୍ ହେଇ ସାରିଲି।
ଗାଁ ବେଲେ ମୁଁ
ଏଟା ଆସିଗଲି ଉପରକେ ବଡ଼ି ପକାବାର୍ ଲାଗି। ଦେଖୁନ୍ ଆମର୍ ଗାଁର, ଦେଖୁନ୍, ଏଇଟା ଆମର୍ ଗାଁ ଏ।
ଆପଣମାନେ ତ ଭିଡ଼ିଓ ଦେଖିକିରି ଜାଣିଥିବେ, ଏଇ ଭିଡ଼ିଓଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଏଇଟା ମା ଆର୍ ମୁଇଁ ବରି ପକଉଛୁଁ ବସିକି, ଆଉ ମାମା ଫେନ୍ଦୁଛନ୍। ମାମା ବେଲେ ବଡ଼ମା, ତ ଆମ ନିଜର ବଡ଼ମା ବେଲେ ଆମ ଘର ପାଖର ବଡ଼ମା, ସେ ଫେନୁଛନ୍। ଆଉ ମା ଆଉ ମୁଇଁ ଏଇଟା ବରି ପକଉଛୁଁ। ଆଉ କେନ୍ତା ମୁଇଁ ବରି ପକେଇ ଜାନୁଛେଁ କି ନାଇଁ ଯେ ଦେଖୁନ୍, ଆଉ ଆପଣମାନେ କେନ୍ତା ପକାସନ୍ ଯେ କହେବେ ମତେ କମେଣ୍ଟରେ। ତ ଏଇଟା ଦେଖୁନ୍, ବଡ଼ମା ଏଇଟା ମତେ କହେଲେ ହେଲା କି ନାଇଁ ବୋଲିକିରି, ଯେ ନାଇଁ ହେଇଥାଇ ଯେ ମୁଇଁ ନାଇଁ ହେଇ ମାମା, ଆଉ ଟିକେ କର କହେଲି ବେଲେ ହଁ କହିଲେ। ଆଉ ଏଥିରେ ବୋଧେ ଏଟା ମୁଇଁ ଗିନାରେ ବାଟିକି ରଖିଛନ୍। କାଣା ଦଉଛ କହିଲି ଯେ ସେମାନେ କହିଲେ ଜିରା ଆଉ ଅଦା ଟିକେ ବାଟି କୁରା ହେଇକିରି ଦିଆ ହେଇଛି ବୋଲିକିରି କହିଲେ। ତ ଆମର୍ ଆଡ଼େ ତ ହେନ୍ତା ବରି ପକା ହେସି, ଆପଣମାନଙ୍କର ଆଡ଼େ କେନ୍ତା ପକା ହେସି ଯେ କହେବେ। ଇଟା ଯାହା ବି ପକା ହେଇଛେ, ଯେନ୍ ଆମର୍ ଘରକେ ଯେନ୍ ବାଲେଶ୍ୱରରୁ ଆଇଛନ୍ ତାହାକୁ ଦିଆହେବା। ତ ବିରି ଟିକେ କମ୍ କରିଦେଲା ବୋଧେ ଯେନ୍ ପିସେଇ ନେଇଥିଲେ ବାପା, ସେ 2 କେଜି ବିରି ବୁତରା ହେଇଥିଲା, ତ ପିଠଉ ଟିକେ କମ୍ ହେଲା। ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଏଇଟା ପକେଇ ଦଉଛେଁ। ମା ଥରେ ପକେଇ ଲାଗଲା, ଆଉ ବାକି ସବୁ ଯାକର୍ ମୁଇଁ ପକଉଛେଁ। ଆଏସି ମତେ ବରି ପକା ଟିକେ, ମତେ ସବୁ କାମ୍ ଆଏସି। ସବୁ କାମ୍ ବୋଲିକିରି ତ ବି କହି ନାଇଁ ହୁଏ। ଯେତ୍କି ଗୁଟେ ଘର୍ ଏନ୍ତା ଜାନିଥିବାର୍ କଥା, ହେନ୍ତା ସବୁ ଟିକେ ଟିକେ ଆଏସି।
ଖରା ହଉଛି ବହୁତ, ମୁଇଁ ଏଇଟା ମୁଡ଼େ ଉନ୍ନାଟେ ଦେଇ ଦେଇଛେଁ। ଦେଖୁନ୍, ମୁଇଁ ବରି ପକେଇ ସାରିଲି ଏବେ। ଦେଖୁନ୍। କେନ୍ତା ହେଇଛି ଯେ କହେବେ ମୋର୍ ବରି। ବରି ପକା ପକି ସରିଲା, ଏବେ ଖାଏମା ଚକ୍କି। ଦେଖିଲେ, ମୋର୍ ବରି ପକା ସରିଗଲା। ଏବେ ସାରିକି ଉପରୁ ଆସିଲି, ଦେଖିଲେ ତ। ଆରୁ ଏବେ ଭୋକ୍ ଲାଗଲାନ, ତ କାକି ବନେଇଛନ୍ ଚକିଲ୍ ଆରୁ ଚଟନି, ତ ଖାଇମି। କେନ୍ତା ହେଇଛି ଚକେଲ୍ ଚଟନି ଦେଖୁନ୍। ଚକେଲ୍ ସାଙ୍ଗେ ଟମାଟର ଚଟନି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଖାଇସାରସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
पानी का जग, प्लास्टिक का रोटी का डब्बा, कपड़ा धोने वाला ब्रश और श्रृंगार रखने वाला डिब्बा। जी हाँ, ध्यान रहे कि जैसा मोबाइल आपका रहेगा, हिसाब से आपको प्लास्टिक का सामान दिया जाएगा। ये सारे प्लास्टिक के सामान।
ଏଇଟା ଦେଖୁନ୍, କୁରକୁରି କେତେ ସାରା ଅଛି ଯେ। ଆପଣମାନେ ଭାବୁଥିବେ ଏତେ ସାରା କୁରକୁରି କାଁ କରିବେ ଏଇଟା। ତ ଆପଣମାନେ ନୁହେଁ ଦେଖନ୍, ଆମର୍ ଘରେ ଦୋକାନ ଅଛି। ଆମର୍ ଦୋକାନ ମୋର୍ ମା ମୋର୍ ବାପା ଦୁଇ ଜଣ ବସନ୍। ମା ଥିଲେ ମା ବସନ୍, ବାପା ଥିଲେ ବାପା ବସନ୍। ତ ଏଇଟା ଦୋକାନ ଲାଗି କୁରକୁରି ରଖା ହଉଛେ। ଆଉ ଯେନ୍ ଅନା ହେଇଛେ, ସେ ଆଣି ଦେସନ୍ ସବୁ ରବିବାର କି ରବିବାର। ତ ଏଇଟା ଅନା ହେଇଛେ ଆର୍ କେତେଟି କୁରକୁରି ଏଇଟା ରଖା ହଉଛେ ଦେଖୁନ୍। ରବିବାର ଦିନ କାଣା ଏଇଟା 3 ଦିନରେ ସରିଯାଏସି।
ଏଇଟା ଖାଇସାରିଲୁ ଆଉ କାକି ଝିଆରୀ ପଲେଇ ଆସିଲୁ ଉପରକେ ବଡ଼ି ଉଲ୍ଟାବାର୍ ଲାଗି। ଉଲ୍ଟଉଥିଲୁ ଆଉ ହେଟା ସେ ମଞ୍ଜି ବଡ଼ି ଯେନ୍ଟା ଥିଲା ପଡ଼ି ଯାଇଥିଲା। ଟିକେ ଜଲ୍ଦି ଶୁଖିଯିବା କହିଲେ କାକି। ଆମେ ଫିର୍ ନାଇଁ ରହୁ ବେଶୀ, 2 ଦିନ ରହେମୁ ଆଉ ଫିର୍ ବରଗଡ଼ ପଲାମୁ। ତ ଏଇଟା ଦେଖୁନ୍, ଆଉ ଆମର୍ ମେଝି ଜୀବନ କାଣା, ଯେନ୍ନ ଯିମା ବି କାମ୍ କର୍ମା। କାମ୍ ତ ନାଇଁ କଲେ ନାଇଁ ଚଲେ, ନାଇଁ ଚଲେ ଆଉ ନିଜକୁ ବି ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଏନ୍ତା ଆସ୍ଲି କି ଦେଖିଲେ। ଆଉ ଇଟା ଦେଖୁନ୍, ଲୁସି ବନେଇଛେ ଆମର୍ ଚାଟ୍ ଘରେ, ହୋମମେଡ୍ ଚାଟ୍। ଲୁସି ଚାଟ୍ ବି ବଢ଼ିଆ ବନାସି। ଆପଣମାନଙ୍କର ସାଙ୍ଗେ କେବେ ଦିନେ ତାର୍ ରେସିପି ସେୟାର କର୍ମି, ଯେନ୍ ଦିନ ସେ ବି ଆସିଥିବ ଆର୍ ମୁଇଁ ବି ଆସିଥିମି ଘରକେ। ସେ ବି ହଷ୍ଟେଲରେ ରହେସି, ତ ଏଇଟା ଛୁଟିରେ ସେ ବି ଆସିଛେ ଆଉ ମୁଇଁ ବି ଆସିଛେ। ତ ଏଇଟା ଚାଟ୍ ବନେଇଥିଲା, ବହୁତ ବଢ଼ିଆ ବନାସି। ମ୍ୟାଗି ଯେନ୍ଟା ଖାଇଲେ ହେଟା ଆଗର ଦିନର ଭିଡ଼ିଓ ସନ୍ଧ୍ୟାର ଥିଲା, ଯେନ୍ ଦିନ ପହଞ୍ଚିଲୁ। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ, ଯେନ୍ ଦିନ କି ବଡ଼ି ପକା ହେଇଛି। ଏଟା ଉପରେ ବସିକି ସବେ ଖାଉଛୁଁ। ବହୁତ ବଢ଼ିଆ ବନେଇଥିଲା। ମୁଇଁ ଘରୁ ଆସ୍ଲି ବେଲେ ସେ ବନେଇ ସାରିଥିଲାନ। ମୁଇଁ ଯାଇଥିଲି ସିଆଡ଼େ ଟିକେ ବୁଲି ବୁଲିକି ଆସ୍ଲା ବେଲେ ସେ ବନେଇ ସାରିଥିଲାନ, ନାଇଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇତି ତାର୍ ରେସିପି। ସେ ବହୁତ ବଢ଼ିଆ ବନାସି ଚାଟ୍ଟା। ତ ଆମେ ଯେବେ ଆସିଲେ ତାହାକେ ଚାଟ୍ ବନାବାର୍ ଲାଗି କହେସୁଁ। ଆଉ ଏଇଟା ସବୁ ଉପରେ ବସିକିନା ସମସ୍ତେ ଖାଉଛୁଁ ଏବେ। ଆପଣମାନେ ଭାବୁଥିବେ କାଣା ଏଇଟା ଖାଲି ଖାଇବାର୍ ଭିଡ଼ିଓ କରୁଛନ୍ ବୋଲିକିରି, ହେନ୍ତା କିଛି ନାଇଁ ସେ। ଆଉ ଆପଣମାନେ ତ ଜାନିଥିବେ, ମା ବାପାର୍ ଲାଗି ସବୁବେଲେ ଝି ତାକର୍ ସାମ୍ନାରେ ତାକର୍ ଆଖିରେ ଛୋଟ୍ ଏ। ଆପଣ ଗୁଟକର୍ ମା ହେଇଯାଉନ୍ କି ଦୁଇଟାର୍ ମା ବି ହେଇଯାଉନ୍, ମା ବାପାର୍ ଆଗେ ଯେନ୍ତା ଥିଲେ ହେନ୍ତା ଇଏ। ଆଉ ଯେନ୍ଟା ତାକର୍ ଝିକେ ଭଲ୍ ଲାଗ୍ସି, ଆମେ ଯେନ୍ତା ଆମର୍ ଛୁଆମାନଙ୍କୁ ଯେନ୍ଟା ପସନ୍ଦ ଲାଗ୍ସି ସେଟା ଆନିକି ଦେସୁଁ, ହେନ୍ତା ମା ବାପା ବି ଆନିକି ଦେସନ୍। ତ ମୋର୍ ବାପା ଏଇଟା ଆନିଥିଲେ ଗୁପଚୁପ୍, ତ ଏଇଟା ଖାଉଥିଲୁ ଏବେ। ଆଉ ଖାଇଲା ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଇଟା ହେଇଗଲା ରାତିର ଖାନା। ଆଉ କାକାର ହୋଟେଲ ଅଛି, ସେ ଏବେ ନୂଆ ନୂଆ ଖୋଲିଛନ୍। ତ ସେ ହୋଟେଲରେ ବିରିୟାନୀ ବନା ହେଇଥିଲା। ତ କାକା ହେଟା ଆମେ ଆସିଛୁ ବୋଲି ଜାଣିଲେ ବେଲେ ସେ ପଠେଇ ଦେଇଥିଲେ। ତ ଏଇଟା ବିରିୟାନୀ ଖାଉଛୁ। ହେନ୍ତା କିଛି ଖରାପ ନା ଭାବବେ, ହେନ୍ତା କିଛି ମୁଇଁ ଭାବିକିରି ବି ନାଇଁ ଦେଇ, ଆରୁ ଆପଣମାନେ ବି ନା ଭାବେ। ଆଉ ଆପଣମାନେ ଜାନିଥିବେ, ମା ଘରେ ଯଦି 2 ଦିନ ଆସିଥିବେ ବେଲେ ମା ବାପା ବହୁତ କେନ୍ତା, ସମସ୍ତଙ୍କର ମା ବାପା, ମୋର୍ ମା ବାପା ବୋଲି ନାଇଁ ସେ, ଦୁନିଆରେ ସମସ୍ତେ ମା ବାପା ସମାନ ଏ। ସମସ୍ତଙ୍କର ମା ବାପା ଯିଏ ବି ଯାର୍ ଘରକେ ଯାଉ, ଖୁସି ଲାଗ୍ସି ତାଙ୍କୁ, ନାଇଁ ମୋର୍ ଝି ଆସିଛି, ମୁଇଁ ଏଇଟା ଦେମି, ଏଇଟା ଖାଇବା। ତମେ ତ ଆପଣ ଆମେ ଆମର୍ ନିଜର୍ ଘରେ ଯେତେ ବି ଖାଉଥାଉଁ, ତାକର୍ ଘରକେ ଆମେ ଆମର୍ ନିଜର୍ ଘରେ ଯେତେ ବି ଖାଉଥାଉଁ, ତାହାକୁ କିଛି ନାଇଁ। ଆମେ ଘରକେ ଯିମା ବେଲେ ସେମାନେ ଦେବେ। ଏଇଟା ହେଇଗଲା ତାର୍ ଆର ଦିନର ଭିଡ଼ିଓ। ବଡ଼ି ଶୁଖିଗଲାନ, ଶୁଖିକରି ହେଟା ଆମେ ଏବେ ଉସ୍କେଇ ଦେମୁ। ଉସ୍କେଇକି ତାରପରେ ନେବାର୍ ଅଛି ଫିର୍। ଆରୁ ଆମେ ବାହାର ଯିବାର୍ ଲାଗି ରେଡ଼ି ହେଇଗଲୁନ। ଏବେ ଆମେ ଖାଇସାରିଲୁନ, ଖାଇକିନା ଏବେ ଫିର୍ ଯିମୁ। ଆଉ ହଁ, 3, 3:30 ଆଡ଼େ ଯିମୁ। ବାପା ନେଇକି ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ, ଛାଡ଼ିଦେଲେ ତାରପରେ ଆମେ ଫିର୍ ଯିମୁ। ତ ଏଇଟା ଉସ୍କେଇ ଦେଉଛୁ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ।